ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଆଜ୍ ଫେର୍ ଗୋଟେ ଶାଗ୍ ନେଇକରି ଆଇଛେ, ଆଉ ତାର୍ ନାଁ ହଉଛେ ଗୁବି। ଏଇଟା ବି ଦଶହରା ମାସ ମନକେ ଆଏସି ହେସି ଏଇଟା। ଆଉ ଏଇଟା ବି ପଡ଼ିଆ ଜମି ମନକେ ଏଖେନ୍ ଚାଷ କରବେ। କାଇଁ ଚାଷ? ରାଶି ଚାଷ। ରାଶି ଚାଷ କରସନ୍ ବେଲେ ସେ ଖେତ୍ନେ ଏଇଟା ବାହାରସି। ଏଇଟା ଗୁବି ଶାଗ। ତ ମୁଇଁ ଆଜି ରାନ୍ଧି କରି ଦେଖଉଛେଁ। ତାକେ ପହିଲା ମୁଇଁ ଭପେଇ ଦେବି, ପାନି ଦେଇ ଦେଇଛେଁ ଆଗରୁ। ଏଟା ପାନି ଦେଇ ଦେଇଛେଁ, ଟିକେ ଯାକ ପାନି ଦେଇ ଦେଇଛେଁ। ତ ଭପେଇ ଦେମା, ଭପେଇ ଦେଇକରି ମୁଇଁ ରାନ୍ଧି କରି ଦେଖଉଛେଁ। ଗୁବି ଶାଗ ଭପେଇ ହେଇଗଲାନ, ପାଣି ଟିକେ ଛାଣିଦେମା ଏଖେନ୍। କଢ଼େଇ ଗରମ ହେଇଗଲାନି, ତେଲ ଡାଲମା। ତେଲ ଗରମ ହେଇଗଲାନି, ମିର୍ଚା ପକେଇଦେମା, ଶୁଖା ମିର୍ଚା, ସୋରିଷ ଫୁଟନା ଟିକେ ଦେଇଦେମା। ତାପରେ ହେଣ୍ଡୁଆ ଭଜା। ଶାଗ ଟିକେ ଦେଇଦେମା। ପରିମାଣ ଅନୁସାରେ ନୁନ୍ ଦେମା। ଯେତ୍କି ଲାଗ୍ବା ସେତ୍କି ଦେମା, ଅଧିକା ଦେଲେ ସ୍ୱାଦ ଖରାପ ହେଇଯିବା, ପିତା ଲାଗ୍ବା। ଏଟା ହେଇସାରିଲା ପରେ କଞ୍ଚା ଲେସୁନ୍ ଛେଚା ଏଥି ଦେଲେ ଭଲ୍ ଲାଗ୍ସି। ବାକି ମୁଇଁ ନି ଦେବାର୍ ଲେସୁନ୍, କାହିଁକି ନବରାତ୍ର କରୁଛେ, ସେଥିର୍ଲାଗି ମୁଇଁ ଲେସୁନ୍ ପିଆଜର ବ୍ୟବହାର ନି କରେ। ଖାଇବା ଘରର୍ ଲାଗି ଛିଁବାର୍ ବି ନିନ। ମୁଇଁ ନି ଖାଇବାର୍ ତ ଘରର୍ ଲୋକେ ବି